ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଏବେ ଟିଭି, ମିଡ଼ିଆ, ନ୍ୟୁଜ୍ ପେପର୍ ଯେଉଁଠି ଦେଖିବେ ସବୁ ଚାଲିଛି ରାଗିଂ ଉପରେ। ରାଗିଂ ହେଇକିନା ଏତେ ପ୍ରୋବ୍ଲେମ୍ ହେଉଛି, ଆକ୍ଚୁଆଲି ଡର ଲାଗୁଛି ମୋତେ। ଏଇଠୁ ମନେ ପଡ଼ିଲା, ମୋ ଗୋଟେ ପିଲାଟେ ଆସିଥିଲା ମୋ ପାଖକୁ। ସେ ଦିଲ୍ଲୀରେ ଗୋଟେ ବଡ଼ ମେଡ଼ିକାଲ କଲେଜରେ ଏଣ୍ଟ୍ରାନ୍ସ ପାଇଥିଲା ନା, ବାପା ମା ନେଇକି ଆସିଥିଲେ। ସେ ପିଲାଟା ଡରୁଥିଲା ଯାଇକିନା ମୁଁ ନା କ'ଣ ମୁଁ ସେଠିକି ଯିବି, କାଳେ ରାଗିଂ ହେବ। ସେ ଯେଉଁ ଡର, ଏଇ ଡରଟା ହିଁ ସେକୁ ଆଉ ପଢ଼ିବାକୁ ଯିବାକୁ ସେ ତାକୁ ସାହସ ପାଉନଥିଲା। ବର୍ତ୍ତମାନ କେତେ ଭାବନ୍ତୁ, ଏ ଯେଉଁ ଆମେ ସବୁବେଳେ ଶୁଣିଲୁ ରାଗିଂ ବିଷୟରେ ଶୁଣିଲୁ, ଶୁଣିଲା ପରେ ଆମ ପରେ ଏତେ ଭୟ ଆସିବ ଯେ ଗୋଟେ ପିଲାଟି ଗାଁରୁ ଆସିବ, କେଉଁଠୁ ଆସିବ, ଗୋଟେ ରାଜ୍ୟର ସବୁଠାରୁ ଭଲ କଲେଜ, ଦେଶର ସବୁଠାରୁ ଭଲ ମେଡ଼ିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, କେତେ ଡରିବ। ତ ରାଗିଂକୁ ନିଶ୍ଚିତ ଭାବେ ମୁଁ ହଉ, ସମସ୍ତେ ହଉ, ଆମେ ନିଶ୍ଚିତ ଭାବେ ବିରୋଧ କରୁ। ତାକୁ ରାଗିଂ ହେବା ଉଚିତ ହିଁ ନୁହେଁ। ଏଇ ଜିନିଷଟା ଟିକେ ଓଲଟା ଦେଖିବା। ରାଗିଂ କେଉଁମାନେ କରନ୍ତି? ଜୁନିୟର ପିଲା ଯେତେବେଳେ ଜଏନ୍ କରନ୍ତି, ସେମାନେ ଜାଣି ଯାଇଥାନ୍ତି କଲେଜର କେଉଁମାନେ ସବୁଠାରୁ ଭଲ ପପୁଲାର ପିଲା, ତାଙ୍କଠୁ ଆମେ ଇନ୍ସପିରେସନ୍ ନେଉ। ଆମେ ଜାଣନ୍ତୁ ଘରୁ ବାହାରକୁ ଯାଇକି ଅଛୁ, ହଷ୍ଟେଲରେ ରହିଲୁ, ବାହାରେ ରହିଲୁ, ସେଠି ଏମିତି ଯେଉଁମାନେ ସିନିୟର ମାନେ ମିଳନ୍ତି, ଲାଗନ୍ତି ବଡ଼ ଭାଇ, ବଡ଼ ଭଉଣୀ, ଏମିତି ସବୁ ମିଳିଗଲେ ସେମାନେ ବହୁତ ହେଲ୍ପ କରନ୍ତି। ସେମାନଙ୍କ ପାଖକୁ ଆମେ ଜୁନିୟର ପିଲାମାନେ ଯାଇକିନା ପହଞ୍ଚି ଯାଆନ୍ତି। କିନ୍ତୁ ଅନ୍ୟ କେତେଟା ପିଲାଙ୍କର ଥାଏ ଯେ ଗୋଟେ ସେମାନେ ଦେଖନ୍ତି ଆମେ ଗୋଟେ ଡନ୍, ଯେ ଆମକୁ କାହିଁକି ଏ ପିଲା ଯେ କାହିଁକି ତାଙ୍କୁ କାହିଁକି ଚିହ୍ନିବେ, ମୋତେ କାହିଁକି ଚିହ୍ନିବେନି ତାଙ୍କର। ତେଣୁକରି ପ୍ରୋବ୍ଲେମ୍ ହେଉଛି ତାଙ୍କର, ଯେଉଁମାନେ ତାଙ୍କୁ ତମର ପ୍ରୋବ୍ଲେମ୍ ନୁହେଁ। ତେଣୁକରି ଯେଉଁମାନେ ଜଏନ୍ କରିବାକୁ ଡରୁଛନ୍ତି କି ଭାବୁଛନ୍ତି ଯେ ଏଇ ରାଗିଂର ଭୟ ଯେ ଆଉ କେଉଁଠି ଜଏନ୍ କରିବେନି, ଡରନି। ଭୁଲ ସେମାନଙ୍କର, ସେମାନେ ନିଜକୁ ପ୍ରୁଭ୍ କରିବାକୁ ଭୁଲ କାମ କରୁଛନ୍ତି। ଆଉ ଆମ ପାଖରେ ତ ବହୁତ ଗୁଡ଼ା ପ୍ଲାନିଂ ଅଛି। ତେଣୁ ରାଗିଂଟାକୁ କେମିତି ଆମେ ଅଟକେଇବା, ସେଇଟା ଆମେ ଟିକେ ସାଇକୋଲୋଜିକାଲି ଆଗ ମାନସିକ ଭାବେ ପ୍ରସ୍ତୁତ ବି ହେବା ଉଚିତ। ରାଗିଂ ଯେତେବେଳେ ହୁଏ, କ'ଣ ହୁଏ? ଜଣକୁ ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ଗୋଟେ ଚାପ ଦିଆଯାଏ। ଭାବନ୍ତୁ, ଗୋଟେ ରାଗିଂ ହେଉଛି ମାନେ ତମକୁ ନେଇକିନା ପୁରା ଏକଦମ ସମୁଦ୍ର ଭିତରେ ପକେଇଦେବ। ସେଇ ଯେଉଁ ଡରଟା, ଏଇ ଡରଟା ପିଲାମାନେ କେବେ ଆଣନି। କେହି ଏତେ ମାନସିକତା କାହାର ନାହିଁ ଡରଟା ଆସିବ ତାକୁ। ତେଣୁ ଆଗରୁ ନିଜେ ନିଜେ ଟିକେ ପହଁରିବା ଶିଖିଥାଅ, ପାଣିରେ ପହଁରିବା ଶିଖିଥାଅ। ତେଣୁ ସିନିୟରମାନଙ୍କ ସାଙ୍ଗରେ ଆମେ କେମିତି କମ୍ୟୁନିକେସନ୍ କରିବା, ଆମ ବନ୍ଧୁମାନଙ୍କ ସାଙ୍ଗେ କେମିତି କମ୍ୟୁନିକେଟ୍ କରିବା, ସେଇଟା ଆମେ ଶିଖିବା ଉଚିତ। ସେଥିରୁ କେତେଟା ପଜିଟିଭ୍ ପଏଣ୍ଟ ବି ମିଳେ। ମୋର ମନେ ଅଛି, ଆମ ରାଗିଂ ବେଳେ ମୁଁ ବ୍ରହ୍ମପୁରରେ ପଢ଼ୁଥିଲି, MKCG medical college. ଜଣେ ପିଲାଙ୍କୁ ପଚରା ହେଲା, କ'ଣ MKCG medical college full form କ'ଣ? କହିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ସେଇଟା ହେଉଛି କ'ଣ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପିଲାମାନଙ୍କୁ ସେଇଟା ଇଣ୍ଟରେଷ୍ଟ ଆସିବ। ମୋତେ କୁହାହେଲା ଯେ ସାର୍ଟ ପିନ୍ଧିବ, ସବୁବେଳେ ଗୋଟେ ଫର୍ମାଲ ରହିବ। ମୁଁ ଆଗରୁ ସବୁବେଳେ ଜିନ୍ସ ଆଉ ଟି ସାର୍ଟ ପିନ୍ଧୁଥିଲି। ଭାବନ୍ତୁ, ମୁଁ ଡାକ୍ତର ଗୋଟେ ଜିନ୍ସ ଟି ସାର୍ଟ ସବୁବେଳେ ପିନ୍ଧି, ମୁହଁ, ଦେହ ହାତ, ବେକ ଟାଟୁ ହେଇଥିବ, ଚୁଟି କଟା ହେଇଥିବ, କେମିତି ଲାଗିବ? ଭଲ ଲାଗିବନି ନା। ତେଣୁ ରାଗିଂର କିଛିଟା ପଜିଟିଭ୍ ଥାଏ। ସିନିୟର ମାନେ ଜୁନିୟରମାନଙ୍କୁ ଶିଖନ୍ତି, ପାଠ ପଢ଼ାନ୍ତି, ଆର କିଛିଟା ଥାଏ। କିନ୍ତୁ ସେ ପ୍ରକାର ଚାପ ନାହିଁ। ଆଜିକାଲି ବହୁତ ଚାପ ବି କିଛି ଦେଉଛନ୍ତି। ଏସବୁ ଜିନିଷ ପାଇଁ ଦୁଇଟା ଜିନିଷ। ଗୋଟେ ହେଉଛି କ'ଣ, ଏଥିରେ ମୋର କିଛି ଭୁଲ ନାହିଁ। ଫାଷ୍ଟ ଭୁଲ କାହାର? ଯିଏ କରୁଛି ରାଗିଂ ତାର। ସେକେଣ୍ଡ, ଆଚ୍ଛା ମୋର ଭୁଲ ଅଛି, ମୋତେ ଏତେ ମୂର୍ଖ ଭାବୁଛି, ଗଧ ଭାବୁଛି, ମୋତେ କରୁଛି, ତାହେଲେ ମୋତେ ଏଠୁ କିଛି ଶିଖିବାର ଅଛି। ଆମ ବେଳେ ଗୋଟେ ପିଲାଟେ ଥିଲା, ତାକୁ ପୁରା କଥା କହିବାକୁ ଡରେ। ତାକୁ ହଠାତ୍ ସିନିୟର ମାନେ କହିଲେ, ଯା ଷ୍ଟେଜ ଉପରେ ଯା, ଗୋଟେ ଗୀତ ଗା। ଏକଦମ ବେସୁରା ଗୀତ ଗାଇଲାନି, ଆମେ ତ ସବୁ ହସିଲୁ, କିନ୍ତୁ ସେ ତାର ଏତେ ନିଜ ମଜାକ ଉଡ଼େଇଲା। ତାପରେ ସେ ବହୁତ ସବୁବେଳେ କମେଡ଼ି କରେ, ଜୋକ୍ସ କରେ। ତେଣୁ ସେଠୁ ଗୋଟେ ପଜିଟିଭ ମୋଟିଭେସନ୍ ହେଲା। ତେଣୁ ଯଦି ରାଗିଂ ହେଉଛି, ଗୋଟେ ଚାପ ପଡ଼ୁଛି, ତାହେଲେ ଭାବ ଗୋଟେ ଫ୍ୟୁଚରରେ ତମ ପାଇଁ ଗୋଟେ ଭଲ ପ୍ଲାନିଂ କ'ଣ ଗୋଟେ ଅଛି, ଏଠୁ ପଜିଟିଭ ମୋଟିଭେସନ୍ ହେବା କଥା। କିନ୍ତୁ ରାଗିଂକୁ ଟୋଟାଲି ସେ ନୋ।
ସବୁ ସ୍ତରରେ ମନା କରିବା କଥା। ତେଣୁ ଆମେ ଏଠି ଜାଣିବା କଥା, ଏଠି ଦେଖ, ଜଣଙ୍କ ରାଗିଂ ହେଇଗଲା ପରେ ସବୁ ଟିଭି ବାଲା, ମିଡ଼ିଆ ବାଲା, ସବୁ ଦଳ, କୌଣସି ସବୁ ପାର୍ଟି ଆସି ମିଶି ଯାଇଛନ୍ତି। ତେଣୁ ଆମ ପାଖରେ ସବୁ ଅଛନ୍ତି। ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ଆମ ଫ୍ରେଣ୍ଡକୁ ଯିବା, ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିବା, ୱାର୍ଡେନକୁ କମ୍ପ୍ଲେନ୍ କରିବା। ଟୋଲ୍ ଫ୍ରି ନମ୍ବର ଅଛି, UGCର ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ସର୍ଚ୍ଚ କଲେ ଜାଣିପାରିବେ କ'ଣ। ତେଣୁ ଜମା ଡରିବାର ନାହିଁ। ଏଠୁ ଆମେ ରାଗିଂ ୱାର୍ଡ଼ ଶୁଣି ଏତେ ଭୟ କରିବାନି। ଆମେ ଜାଣିବା ଯେ ଆମ ପାଖରେ ସବୁ ଅଛନ୍ତି, କିଛି ଡରିବାର ନାହିଁ। ବରଂ ଯେଉଁମାନେ କରୁଛନ୍ତି ସେମାନେ ଡରିବେ। ତେଣୁ ଜମା ନାହିଁ। ସବୁଠାରୁ ବେଷ୍ଟ ଜାଗାକୁ ଯାଅ, ଯେଉଁଠି ପଢ଼ିବାର ଇଚ୍ଛା ଅଛି କରନ୍ତୁ। ଜମା ଡର ନାହିଁ, ରାଗିଂକୁ ଭୟ କର ନାହିଁ, ରାଗିଂ ହବ ହିଁ ନାହିଁ। ନିଜେ ଷ୍ଟ୍ରଙ୍ଗ ରୁହ। Best wishes.